ଅନୁ, କିଏ ଫୋନ୍ କରିଛି?
କେହି ଜଣେ ପପୁ ବୋଲି ଫୋନ୍ କରିଛି।
ପପୁ? କୋଉ ପପୁ? ମୁଁ ତ କୋଉ ପପୁକୁ ଜାଣିନି।
ତମ ଫୋନ୍ରେ ତା ନାଁ ସେଭ୍ ଅଛି, ତା ନମ୍ବର ସେଭ୍ ଅଛି, ତମେ କହୁଛ ତମେ ଜାଣିନ?
ହ୍ୟାଲୋ।
ଭାଇ, ସବୁ ଗଡ଼ବଡ଼ ହେଇଗଲା। ତମ କାମଟା କରିବାକୁ ମୁଁ ଯେଉଁ ଗୁଣ୍ଡାକୁ ପଇସା ଦେଇଥିଲି, ସେ ଆଉ ଗୋଟେ ଭୁଲଭାଲ କାମ କରି ଧରା ପଡ଼ିଯାଇଛି। ପୋଲିସ ତାକୁ ଏବେ ହାଜତରେ ରଖିଛି ଆଉ ବହୁତ ଜଲ୍ଦି କୋର୍ଟ ଫରୱାର୍ଡ଼ କରିବ।
ଆରେ ପପୁ, କାହିଁକି ଏମିତି ଥଟ୍ଟା କରୁଛୁ କହିଲୁ? ଏବେ ଏ ଥଟ୍ଟା ବହୁତ ହେଇଗଲା, ତୁ ସିରିୟସଲି କହିଲୁ କ'ଣ ପାଇଁ ଫୋନ୍ କରିଛୁ? ଆରେ ଠିକ୍ ଅଛି, ତୁ ବ୍ୟସ୍ତ ହନି। ଅନାଥ ଆଶ୍ରମର ପିଲାମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ, ହେଲା? ହଁ।
ଚନ୍ଦନ, ମତେ ସତ କହିବ, କିଏ କଲ୍ କରିଥିଲା?
ଆରେ ଅନୁ, ତମେ ତ ଜାଣିଛ ଅନାଥ ଆଶ୍ରମର ପିଲାମାନଙ୍କ ପାଇଁ ମୁଁ ବହୁତ କିଛି କରେ, ସେମାନଙ୍କୁ ସବୁବେଳେ ସାହାଯ୍ୟ କରେ। ସେଇ ବିଷୟରେ କଥା ହେବା ପାଇଁ ଅନାଥ ଆଶ୍ରମରୁ ଫୋନ୍ ଆସିଥିଲା, ହେଲା? ଆସିଲ, ଆସ। ଏ ଦେଖିଲ, ତମ ଚେହେରାଟା କେମିତି ଝାଉଁଳି ଯାଇଛି। ତମେ ନା ହସିଲେ ବହୁତ କ୍ୟୁଟ୍ ଦେଖାଯାଅ। ପ୍ଲିଜ୍ ଅନୁ, ଟିକେ ହସିଦିଅ ନା। ହୁଁ? ଆରେ ଅନୁ, ଏମିତି ମିଛି ମିଛିକା କାହିଁ ହସୁଛ? ଆରେ ମନ ଖୋଲିକି ହସ ନା। ମନ ଖୋଲିକି ହସିଲେ ତମେ ବହୁତ ସୁନ୍ଦର ଦେଖାଯାଅ, ପୁରା ଗୋଟେ ଫିଲ୍ମ ହିରୋଇନ୍ ଭଳିଆ। ତମର ଏ ଫିଗର, ଏ ସ୍ମାଇଲ୍ ଦେଖିକି ମୋତେ କ'ଣ ଲାଗୁଛି କହିଲ? ଯେତେ ଟଙ୍କା ଖର୍ଚ୍ଚ ହେଲେ ପଛେ ହଉ, ତମକୁ ହିରୋଇନ୍ ନେଇକି ମୁଁ ଗୋଟେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିବି।
ସିରିୟସଲି?
ଆରେ ସିରିୟସଲି। ତମକୁ କ'ଣ ଲାଗୁଛି ମୁଁ ମିଛ କହୁଛି? ମୁଁ କହିଛି ମାନେ ନିଶ୍ଚୟ କରିବି, ଓକେ?
I love you.
ଏ ଶଳା ପପୁ କିଛି କରିବା ଆଗରୁ ମୋତେ କିଛି କରିବାକୁ ହବ, ନହେଲେ ଅନୁର ମୋ ଉପରେ ଡାଉଟ୍ ବଢ଼ିଯିବ।